ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ହାଇକୋର୍ଟରେ କ୍ଷମା ପ୍ରାର୍ଥନା କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। ପୀତବାସ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ଗିରଫ ପରେ ବ୍ରହ୍ମପୁର ବିଧାୟକଙ୍କ ବିରୋଧରେ ଏକ ବିଚାରାଧୀନ ମାମଲା ସମ୍ପର୍କରେ ସର୍ବସାଧାରଣରେ ବୟାନ ଦେଇଥିବାରୁ ଓଡ଼ିଶା ହାଇକୋର୍ଟଙ୍କ ରୋଷର ଶିକାର ହୋଇଥିଲେ ବ୍ରହ୍ମପୁର ଏସ୍ପି। ବ୍ୟକ୍ତିଗତ ଭାବେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ତାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅକ୍ଟୋବର 22 ତାରିଖରେ ପୀତବାସ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ଗିରଫ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ହତ୍ୟାକାଣ୍ଡ ସମ୍ପର୍କିତ ବିସ୍ତୃତ ତଥ୍ୟ ଦେଇଥିଲେ ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁର ବିଧାୟକଙ୍କ ନିର୍ବାଚନ ବିରୋଧରେ ରୁଜୁ ହୋଇଥିବା ଏକ ପିଟିସନକୁ ପୀତବାସ ହତ୍ୟା ଘଟଣା ସହ ଯୋଡ଼ିଥିଲେ ଏସ୍ପି ଶ୍ରବଣ ବିବେକ ଏମ୍। ତେବେ ବ୍ରହ୍ମପୁର ବିଧାୟକଙ୍କ ବିରୋଧରେ ଦାଖଲ ପିଟିସନ ବିଚାରାଧୀନ ଥିବାରୁ ଏ ସମ୍ପର୍କରେ ଏସ୍ପିଙ୍କ ବୟାନକୁ ନାପସନ୍ଦ କରିଥିଲେ ହାଇକୋର୍ଟ। ସେ କାହିଁକି ବିବାଦୀୟ ବୟାନ ଦେଲେ ବୋଲି ହାଇକୋର୍ଟଙ୍କ ଜଣିକିଆ ବେଞ୍ଚ ଏସ୍ପିଙ୍କୁ ପ୍ରଶ୍ନ କରିଥିଲେ। ନଭେମ୍ବର 7 ତାରିଖ ସୁଦ୍ଧା ଲିଖିତ ଜବାବ ଚାହିଁଥିଲେ କୋର୍ଟ। କୋର୍ଟଙ୍କ ଭର୍ତ୍ସନା ପରେ ଏସ୍ପି ଲିଖିତ ଜବାବ ଦେଇଥିଲେ। ହେଲେ ଏଥିରେ ସନ୍ତୁଷ୍ଟ ନ ହୋଇ ତାଙ୍କୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ବୟାନ ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ଏସ୍ପି। କ୍ଷମା ପ୍ରାର୍ଥନା ସହ ଅଦାଲତ ଅବମାନନା ମାମଲାରୁ ବର୍ତ୍ତି ଯାଇଛନ୍ତି ବ୍ରହ୍ମପୁର SP. Bureau report, BS News Today.